ଏଇ ସିନ୍ଟା ମୋର ଭାରି ଫେଭରେଟ୍। ଏବେ ପୁରା ରେଡ଼ି ହେଇଗଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ରାକ୍ଷୀ ଉପଲକ୍ଷେ ମାଉସୀ ହେରିକା ସବୁ ଆସିବେ ଆମ ଘରକୁ। ତ ଏବେ ସକାଳୁ ଟାଇମ୍ ହେଲାଣି 8ଟା। ମୁଁ ଏବେ ଯିବି ଟିକେ ମାଛ ଆଣିବା ପାଇଁ। ଏବେ ତ 2-3 ଦିନ ହେଲାଣି ଦିନ ରାତି ମେଘ ହେଉଛି। ଏବେ ଟିକେ ମେଘଟା କମିଛି। ତ ମୁଁ ଏବେ ଯିବି ମାଛ ଆଣିବା ପାଇଁ। ଏବେ 2-3 ଦିନ ଭଲ ମଜା ହେବ। ଆଗକୁ ଭିଡ଼ିଓଟା ଦେଖନ୍ତୁ। ଆଉ
ମାଛ ଦୋକାନ ପାଖରେ ଆସି ପହଞ୍ଚିଗଲି। ଆଜି ମିଢ଼ ବାହାଲ ସବୁ ଅଛି, ମିଢ଼ ମାଛ ନିଆଯିବ। ଆଉ ମାଛ ଏବେ କଟା ଚାଲିଛି। ମୁଁ 2 କିଲୋ ମାଛ ନେଇଛି। ଆଉ ରୋଷେଇ ଆରମ୍ଭ ହେଇଗଲାଣି। ଏବେ ମାଛ ଭଜା ଚାଲିଛି। ଏଇ ସିନ୍ଟା ପୁରା ମୋର ଭାରି ଫେଭରେଟ୍। ମାଛ ଗୁଡ଼ା ତେଲରେ ପଡ଼ୁଥିବ, ପୁରା ମସ୍ତ ଦେଖାଯାଏ।
ଯାଇକି କରିପାରିବିନି, ଗୁଡ଼ ଖସି।
ଅଧା ଅଧି ମାଛ ଭଜା ସରିଗଲାଣି, ଆଉ ଅଧା ଅଛି।
ଟାଇଲ ଖସିବାକୁ, ଟାଇଲ ଖସିବ, ମଣିଷ ଚଳିବ ଘରେ। ଏପାରେ ସେପାରେ ଚଳିବ, ସେଠି ବାଜିବ, କେନ୍ ପକେଇବ, ସେଟା।
ଭଜା ସରି ଆସିଲାଣି, ଏବେ ଝୋଳ ହେବ।
କଥା ସେ କହୁଛି।
ପିଆଜ ପଡ଼ିଗଲା। ପିଆଜଟାକୁ ଏବେ ପୁରା ବଢ଼ିଆ ସେ ରନ୍ଧାଯିବ, ଲାଲ ଲାଲ ପଡ଼ିଲା ପର୍ଯ୍ୟନ୍ତ।
ତାଠୁ ଆହୁରି
ମାଉସୀ ଏକା ଏବେ ଆସିକି ପହଞ୍ଚିଲେ। ମେଘ ଯେ ହଉଛି ପୁରା ସକାଳ 8ଟା ପାଖରୁ ର୍ୟାଣ୍ଡମ୍।
ହେଇ ବିୟୁଟି।
ଇଏ ହେଉଛି ମାଉସୀଙ୍କ ଝିଅ ଡଲି, ଆଉ ଇଏ ହେଉଛନ୍ତି ମୋ ମାଉସୀ। ଆଉ ମଉସା ଅଟୋରେ ବସିଛନ୍ତି। ଏପଟେ ପିଆଜ ହେଇଗଲାଣି, ସେମାନେ ଆସ୍ତେ ଆସ୍ତେ ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ଭୋକ ଲାଗିଲାଣି ଜୋରସେ, କେତେ ସମୟ ଲାଗିବ କେଜାଣି। ଏବେ ଲଙ୍କାଗୁଣ୍ଡ ମସଲା ଫସଲା ସବୁ ପଡ଼ିବ। ଲଙ୍କାଗୁଣ୍ଡ ପଡ଼ିଗଲା।
ସବୁ ଲଙ୍କା ପକେଇ ଦେଇକିନା।
ଛୁଆ ଗୁଡ଼ା ଖାଇବେ।
4 ଚାମଚ ଥାଉ, ବେଶୀ ରାଗ।
ଛୁଆ ଗୁଡ଼ା ଖାଇବେ।
ଏବେ ବଢ଼ିଆ ସେ ମସଲା କଷା ଚାଲିଛି। ଆଉ 60% ହେଇଗଲାଣି, ଆଉ ଅଳ୍ପ ହେବ। ଆଜି ଆମ ଘରେ 5ଟା ଛୁଆ। ମୋର ତ 2ଟା ଭାଇ ଭଉଣୀ, ଆଉ 3 ଜଣ ଆସିଛନ୍ତି। ଆଜି 5 ଜଣ ପୁରା ଉତ୍ପାତ କରିବେ। ଆଉ ଝୋଳ ଏବେ ପୁରା ଫୁଟିଗଲାଣି, ଭୋକ ବି ଜୋରସେ ଲାଗିଲାଣି। ଏବେ ଖାଇବା।
ବବୁଲୁ, ଭଲ ଲାଗୁଛି ନା?
ଛୁଆମାନେ ସବୁ ଏଇଠି ବସିକି ଖାଉଛନ୍ତି। ଆଉ ଏପଟେ ମୁଁ, ମଉସା, ଡଲି ଆମେ ସବୁ ବସିକି ଖାଉଛୁ। ତରକାରୀଟା ପୁରା ମସ୍ତ ଦେଖାଯାଉଛି। ଏବେ ଖାଇବା କେମିତି କ'ଣ ଟେଷ୍ଟ ହେଇଛି।
ତରକାରୀ କରିଦେଇଛୁ।
ବଢ଼ିଆ ଟେଷ୍ଟ ହେଇଛି ଝୋଳଟା, ଭଲ ଲାଗୁଛି। ଦେଶୀ ମାଛ ମାନେ ଭଲ ଲାଗିବ ତ। ଆଉ
ଦେଖ ନା, ସବୁ ବାପା ଖାଇଦେବେ।
ଏବେ ଯାଏଁ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଯାହା ହେବ ନେକ୍ସଟ ପାର୍ଟରେ ଦେଖିବେ। ଏତିକିରେ ରହିଲି, ଜୟ ଜଗନ୍ନାଥ।